ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଘଟିଯାଇଛି ହୃଦୟ ବିଦାରକ ଘଟଣା। ମଣିଷ ମଣିଷକୁ ଧୋକା ଦେଉଥିବା ବେଳେ ଗୋଟିଏ ପଶୁ ମାଲିକକୁ ବଞ୍ଚାଇବାକୁ ଯାଇ ନିଜ ପ୍ରାଣକୁ ବଳି ଦେଇଥିବା ଦେଖିବାକୁ ମିଳିଛି। ହାତୀ ଓ ମଣିଷ ଭିତରେ ଚାଲିଛି ଲଢ଼େଇ। କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର। ଆଜି କିନ୍ତୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଗନ୍ଦିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ ଭୋର 4ଟା ସମୟରେ ଏକ ଦନ୍ତା ହାତୀ ରାଜକିଶୋର ମହାନ୍ତଙ୍କ ଘରେ ପଶି ତାଙ୍କ ମା ଉର୍ବଶୀ ମହାନ୍ତଙ୍କୁ ଆକ୍ରମଣ କରିବା ସମୟରେ ଘରର ବିଶ୍ୱସ୍ତ ଗୃହପାଳିତ ପଶୁ ବଳଦଟି ନିଜ ପରିବାର ଲୋକଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ପାଖାପାଖି 5ରୁ 10 ମିନିଟ୍ ଚାଲିଥିଲା ଏ ଲଢ଼େଇ। ଏଥିମଧ୍ୟରେ ବୃଦ୍ଧା ମାଲିକ ଜଣକ ନିଜ ଜୀବନକୁ ବଞ୍ଚାଇ ସେଠାରୁ ଖସି ଚାଲିଯାଇଥିଲେ। ବୃଦ୍ଧାଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ବଳଦର ଜୀବନ ଚାଲିଯାଇଥିଲା। କିଛି ସମୟ ମଧ୍ୟରେ ଗ୍ରାମବାସୀ ପହଞ୍ଚି ହୋହାଲା କରିବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଓ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ। ଡାକ୍ତରୀ ଟିମ୍ ନିଜ ପାରୁ ପର୍ଯ୍ୟନ୍ତ ବଳଦଟିକୁ ବଞ୍ଚାଇବାକୁ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସା ସମୟରେ ହିଁ ବଳଦଟିର ଜୀବନ ଚାଲିଯାଇଥିଲା। ବନ ବିଭାଗର ସାମାନ୍ୟ ଅଣଦେଖା ପାଇଁ କେତେବେଳେ କାହାର ଜୀବନ ହାତୀ ନେଉଛି ତାହା ଠିକ୍ ନାହିଁ। ଆଜି ଆମ ପେଟକୁ ଅନ୍ନ ଦେଉଥିବା ଅନ୍ନଦାତାର ଛାତି ଫଟା କାନ୍ଦଣା ଆମକୁ ବିଚଳିତ କରିଦେଉଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଘର ଭିତରେ ଦନ୍ତା ହାତୀ ପଶି କାହାର ଜୀବନ ନେଇଯାଉଛି, ତେବେ ବନ ବିଭାଗ ଏଠି କରୁଛି କ'ଣ? ଆଉ କେତେଦିନ ଏମିତି ଚାଲିବ ହାତୀ ମଣିଷ ଲଢ଼େଇ? କେବେ ବନ ବିଭାଗର ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା।
ଦିଅନ୍ତୁ। ମୋ ନାଁ ଶାନ୍ତନୁ ମହାନ୍ତ, ମୋ ବାପାଙ୍କ ନାଁ ରାଜକିଶୋର ମହାନ୍ତ। ଆଜି ରାତି 4:30 ଟାଇମ୍ରେ ହାତୀଟେ ପଶିକି ଆମ ଚାଳ ଘର ଭାଙ୍ଗି ଦେଇଛି। ତାପରେ ବୁଢ଼ୀ ମାକୁ ତଡ଼ିଥିଲା। ତାପରେ ଆର ଆମର ବଳଦଟା ତାକୁ ଅଟକେଇବା ପାଇଁ ନିଜ ପଘା ଫଘା ଛିଡ଼େଇକି ସେ ମଝିରେ ମଝିରେ ପଶିଛି। ତାପରେ ବୁଢ଼ୀକୁ ଖସେଇବାକୁ ଚାହିଁଛି, ତାପରେ ବଳଦକୁ ସେ ମାରିଦେଇଛି। ତାପରେ ବଳଦ ପଡ଼ିକି ରହିଥିଲା। ତାପରେ ବଳଦଟା ଆମର ତ ଏଇନା ମରିଗଲା। ତାପରେ ଚାଷବାସ ଏଇନା ଆମେ କେମିତିଆ କରିବୁ, କ'ଣ କରିବୁ?
ଆଉ କ'ଣ ଆଜ୍ଞା, ଆଉ କ'ଣ କେମିତିଆ କରିବା? ଏଇନା ଆମ ଗରିବ ଲୋକ, ଚାଷବାସ ଦିନ, ଆଉ ଚାଷବାସର ମୁଁ କେମିତିଆ ଉଠେଇବି? ମୋ ଛୁଆ ଏଇନା କ'ଣ 3 ମାସ ହେଲା ବଳଦ କିଣି କିଣିକା ଏବେ ଆଣିଥିଲା, ସେ ବଳଦ ଏଇନା ମରିଗଲା। ତାହେଲେ ମୁଁ କ'ଣ କେମିତିଆ କରିବି? ସେଇଟା ମୋତେ ଆପଣ କ'ଣ।
ଯାହା ସରକାରଙ୍କର ନିୟମ ଅଛି, ପୋଷ୍ଟମର୍ଟମ୍ ଆମର ବିଡ଼ିଓ ସାର୍ ପୋଷ୍ଟମର୍ଟମ୍ ଦେଲେ, ସରକାରଙ୍କ ନିୟମ ଅଛି, ଯାହା ଅଛି ତାଙ୍କର କମ୍ପେନସେସନ୍ ସେ ପାଇବେ। ଆଉ ନା, ଆମେ ବି କାଲି ରାତି ଅନିଦ୍ରା ଥିଲୁ, ଆମ ଷ୍ଟାଫ୍ ଥିଲେ, ଆମେ ବି ଥିଲୁ, ଗୋଠ ତଳରେ ଆମେ ଥିଲୁ, ହାତୀ ସେଠି ବି ଥିଲେ। ପାଖାପାଖି 1:30 ପାଖାପାଖି ସେଠି ଯାଇଥିଲୁ। ଏଠି ସେ ପାହାନ୍ତାରୁ ଫେରିଲା ବେଳକୁ ଜଙ୍ଗଲକୁ ଏଇଭଳିଆ ଘଟଣା ଘଟିଛି। ଆଉ ସେଇଟା ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଏଫ୍ ଆମର ଡିଏଫ୍ ସାର୍ ଆମର ସାଙ୍କସନ୍ କଲା ପରେ ସେ ପାଇବେ। ଆଉ
ଶ୍ରୀଯୁକ୍ତ ରାଜକିଶୋର ମହନ୍ତଙ୍କର ଛୋଟତେନ୍ତୁଳିଆ ଗ୍ରାମ ଖଙ୍କିରା ପଞ୍ଚାୟତର 4:30 ରାତିରେ ତାଙ୍କର ଯେଉଁ ବଳଦଟିକୁ ହାତୀ ଆକ୍ରମଣ କରିଥିଲା, ସେଥିରେ ତା'ର ଗଭୀର ଭାବରେ ଘର ଭିତରେ ଥିଲାବେଳେ ଆକ୍ରମଣ କରିଥିଲା। ସେଥିରେ ଗଭୀର ଭାବରେ ତା'ର ଯାହାକି ଇଣ୍ଟେଷ୍ଟାଇନ୍ ଏବଂ ପୁରା ବାହାରି ଆସିଥିଲା ଏବଂ ତା ସହିତ ବହୁତ ବ୍ଲଡ଼ ଗଭୀର ଭାବରେ ଇଞ୍ଜୁର ହେଇଥିଲା, ବ୍ଲଡ଼ ବାହାରି ଆସିଥିଲା। ପୁରା ହାଇପୋଭୋଲେମିକ୍ ସକରେ ଗାଈଟି ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଆମେ ଆସିକି ଆମର ପ୍ରାଣୀ ଚିକିତ୍ସକ, ପ୍ରାଣୀ ଚିକିତ୍ସାଳୟର ସମସ୍ତ ଷ୍ଟାଫ୍ ଏବଂ ମୁଁ ପ୍ରାଣୀ ଚିକିତ୍ସକ ଆସିକି ଯାହା ତା'ର ବ୍ୟବସ୍ଥା ସର୍ଜିକାଲ ପ୍ରୋସିଜର୍ କରିବା କଥା, ପ୍ରପର୍ ବଳଦର ପ୍ରପର୍ ଟ୍ରିଟମେଣ୍ଟ କଲୁ। କରିସାରିଲା ପରେ ଗାଈଟି ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।